ଶିଶୁଙ୍କୁ କରୋନା ଆଶଙ୍କାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀଙ୍କ ଆଗୁଆ ପଦକ୍ଷେପ। ରାଜ୍ୟର ସବୁ ଶିଶୁ ଯତ୍ନ କେନ୍ଦ୍ରରେ ପ୍ରସ୍ତୁତି, ସ୍ୱତନ୍ତ୍ର ନୋଡାଲ ଅଧିକାରୀ ନିଯୁକ୍ତ। ସଙ୍ଗରୋଧ ବ୍ୟବସ୍ଥା ସହ ସବୁଠି ରହିବ ଅକ୍ସିମିଟର ଓ ପିପି କିଟ୍। ଏ କ୍ଷେତ୍ରରେ ଦେଶରେ ପ୍ରଥମ ରାଜ୍ୟ ଓଡ଼ିଶା। ସଟ୍ଡାଉନ୍ ରାତିରେ ରାମଲୀଳା, ବ୍ୟାପକ ସଚେତନତା ଓ ନିୟମ ସତ୍ତ୍ୱେ ଲୋକ ବେଫିକର। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗି ବରଡ଼ି ପଞ୍ଚାୟତରେ ପରମ୍ପରା ନାଁରେ ରାମଲୀଳା ପରିବେଷଣ। ସେପଟେ ସଟ୍ଡାଉନରେ ଚେକିଂ ବେଳେ ଆକ୍ରମଣର ଶିକାର ହେଲେ ପୁରୀ ଜିଲ୍ଲା ବଳଙ୍ଗା ପୋଲିସ। ରାଜ୍ୟରେ କାୟା ମେଲାଇ ଚାଲିଛି କରୋନା, ଆଉ 19 ଜଣଙ୍କ ଜୀବନ ନେଲା କିଲର ଭାଇରସ। 24 ଘଣ୍ଟାରେ 10,635 ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 6012, ଲୋକାଲ କେସ୍ 4623। ଚିନ୍ତା ବଢ଼ାଇଲେ ହଟସ୍ପଟ ଜିଲ୍ଲା ଖୋର୍ଦ୍ଧା, ସୁନ୍ଦରଗଡ଼ ଓ କଟକ। ବହି ବଦଳରେ ହାତରେ ମଦ ପାଉଚ, ଅନ୍ଧାର ମଧ୍ୟକୁ ଚାଲିଯାଉଛି ଭବିଷ୍ୟତଙ୍କ ଜୀବନ। ଢେଙ୍କାନାଳରୁ ଆସିଲା ଚିନ୍ତାଜନକ ଦୃଶ୍ୟ। ଖୁଲମଖୁଲା ଚାଲିଛି ମଦ ରନ୍ଧା, ଅଜଣା ଚାଉଳର ଭାତ ଖାଉଛି ଅବକାରୀ ବିଭାଗ। ନନ୍ଦିଘୋଷ ଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଲକଡାଉନରେ ଭୋକିଲା ରହିବେନି ବୁଲା କୁକୁର ଓ ଗାଈ ଗୋରୁ। ଖାଦ୍ୟ ବ୍ୟବସ୍ଥା କରିବାକୁ 60 ଲକ୍ଷ ଟଙ୍କା ମଞ୍ଜୁର। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଦିଆଯିବ ଟଙ୍କା। ସ୍ୱେଚ୍ଛାସେବୀ ଅନୁଷ୍ଠାନଙ୍କ ଜରିଆରେ ଦିଆଯିବ ଖାଦ୍ୟ। ଚର୍ଚ୍ଚାରେ ହୋମଗାର୍ଡ ଗୌରୀ ବେହେରା। ଝିଅକୁ ହରାଇବାର ଦୁଃଖ ସତ୍ତ୍ୱେ ଭୁଲି ନାହାନ୍ତି କର୍ତ୍ତବ୍ୟ। କରୋନା ସଚେତନତାରେ ସାଜିଛନ୍ତି ସାରଥୀ। ପିପିଲି ନିମାପଡ଼ାରେ ଲୋକଙ୍କୁ କରୁଛନ୍ତି ସଚେତନ। ଦରମା ଟଙ୍କାରେ ବାଣ୍ଟୁଛନ୍ତି ମାସ୍କ, ସାନିଟାଇଜର। ଟ୍ୱିଟ୍ କରି ପ୍ରଶଂସା କଲେ ଡିଜିପି ଅଭୟ। ସଟ୍ଡାଉନରେ ସକ୍ରିୟ ପକ୍ଷୀ ଶିକାରୀ। ଚିଲିକାରେ ବିଷ ଦେଇ ପକ୍ଷୀ ଶିକାର, ବିକ୍ରି ବେଳେ ମାଡ଼ି ବସିଲା ବନ୍ୟ ପ୍ରାଣୀ ବିଭାଗ। 7ଟି ମୃତ ବିଦେଶୀ ପକ୍ଷୀ ଜବତ, ଜଣେ ଶିକାରୀ ଗିରଫ। ସାଲେପୁରରେ ଅଜଣା ଜନ୍ତୁ ଆତଙ୍କ। ରାସ୍ତାକଡ଼ ଜଙ୍ଗଲରେ ବାଘ ବୁଲୁଥିବା ନେଇ ସ୍ଥାନୀୟ ଲୋକଙ୍କ ସନ୍ଦେହ। ଚିହ୍ନଟ ପାଇଁ ବନ ବିଭାଗର ଉଦ୍ୟମ ଜାରି। ସେପଟେ କେନ୍ଦୁଝର ଜିଲ୍ଲା ଚମ୍ପୁଆ ରେଞ୍ଜରେ ହାତୀ ଆତଙ୍କ। ଗାଁରେ ପଶି ଘର ଭାଙ୍ଗିଲେ 17 ଟିକିଆ ହାତୀପଲ।